ଲୋଭ ତ ସମସ୍ତଙ୍କର, ମଣିଷ ମାତ୍ରକେ ଲୋଭ ଅଛି। ତେଣୁକରି ସେଥିପାଇଁ ସେ ଆଣିଛି। ତେଣୁକରି ଏଇଟା ଉଭୟ ପିୟୁଷର ବି ଭୁଲ ଅଛି, ମାଲିକମାନଙ୍କର ବି ଭୁଲ ଅଛି। ନିଶ୍ଚୟ, ନିହାତି ତାଙ୍କ ମାଲିକଙ୍କ ମାନଙ୍କ ଭିତରେ ଯଦି ସଂଘ ଅଛି, ଏକତା ଅଛି, ତାହେଲେ ମୁଁ ଯଦି ଗୋଟିଏ ଅନୁଷ୍ଠାନର ଜଣ କଳାକାରକୁ ବୁକିଂ କରୁଛି, ତାହେଲେ ମୁଁ ନିଶ୍ଚୟ ପଚାରିବା ଦରକାର, ଆପଣ ଛାଡ଼ୁଛନ୍ତି କି ପିୟୁଷକୁ? ଛାଡ଼ିଦେବାଟା ବହୁତ କଷ୍ଟ। ତେଣୁ ମୁଁ ଜଗନ୍ନାଥକୁ ଡାକୁଛି, ସେ ପୁଣି କେମିତି ରଙ୍ଗମଞ୍ଚକୁ ଫେରିଯାଉ। ହେଇଥାଇପାରେ ତାଙ୍କ ପର୍ସନାଲ, କିନ୍ତୁ ତାକୁ ଭଲ ପାଉଥିବା, ପିୟୁଷକୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ତାକୁ ଝୁରିବେ ନା। ସିଏ ତ ମୋତେ ସମ୍ମାନ ଦିଅନ୍ତି, ତେଣୁକରି କାହା ପାଇଁ କ'ଣ ହେଇପାରନ୍ତି ସେଇଟା ଆମେ କହିପାରିବୁନି। ଯେହେତୁ ସିଏ ମୋତେ ଗୋଟେ ମା ଭଳିଆ କି ବଡ଼ ଭଉଣୀ ଭଳିଆ ଦେଖନ୍ତି, ତେଣୁ ସିଏ ଭଲ। ଆଜ୍ଞା, ସେଇଟା କଳାକାରଙ୍କ ଉପରେ ନିର୍ଭର କରେନି, ସେଇଟା ମାଲିକମାନଙ୍କ ଉପରେ ନିର୍ଭର କରେ। କାରଣ ଆମେ ଯେଉଁ ଦୁଇଟା ପାର୍ଟିରୁ ଆମେ ଯେତେବେଳେ ଆଡ଼ଭାନ୍ସ ଆଣିଲୁ, ଆମେ ନିଶ୍ଚୟ ଗୋଟେ ପାର୍ଟିରୁ ଆଡ଼ଭାନ୍ସ ଉଠେଇଥିବୁ। ପୁଣି ଆମେ ତ ଜଣେଇଥିବୁ କି ନାଇଁ, ଆମେ ଏ ଅନୁଷ୍ଠାନର ରହିଛୁ। ମାଲିକମାନେ ନିଶ୍ଚୟ କହିବେ ଯେ ସେ ଅନୁଷ୍ଠାନ କେତେ ପାଉଛ, ଆମେ ବଢ଼େଇକି ଦେବୁ। ସେଇଟା କ'ଣ ଆମ ଦୋଷ କି? ସମସ୍ତେ ପେଟ ପାଟଣା କଥା ଆଜ୍ଞା। ଯଦି ଆପଣ କେଉଁଠି ଗୋଟେ ମୂଲ ଲାଗୁଛନ୍ତି କି ଚାକିରି କରୁଛନ୍ତି, ଆପଣଙ୍କୁ କିଏ 5,000 ଦେଲା, ଆପଣଙ୍କ ଉପରେ ଆଉ ଜଣେ ଯଦି ଡିମାଣ୍ଡ କରି କହିଲେ 7,000 ଦେବୁ, ନିଶ୍ଚୟ ସମସ୍ତଙ୍କର ଲୋଭ ତ ସମସ୍ତଙ୍କର, ମଣିଷ ମାତ୍ରକେ ଲୋଭ ଅଛି। ତେଣୁକରି ସେଥିପାଇଁ ସେ ଆଣିଛି। ତେଣୁକରି ଏଇଟା ଉଭୟ ପିୟୁଷର ବି ଭୁଲ ଅଛି, ମାଲିକମାନଙ୍କର ବି ଭୁଲ ଅଛି। ନିଶ୍ଚୟ, ନିହାତି ତାଙ୍କ ମାଲିକଙ୍କ ମାନଙ୍କ ଭିତରେ ଯଦି ସଂଘ ଅଛି, ଏକତା ଅଛି, ତାହେଲେ ମୁଁ ଯଦି ଗୋଟିଏ ଅନୁଷ୍ଠାନର ଜଣ କଳାକାରକୁ ବୁକିଂ କରୁଛି, ତାହେଲେ ମୁଁ ନିଶ୍ଚୟ ପଚାରିବା ଦରକାର, ଆପଣ ଛାଡ଼ୁଛନ୍ତି କି ପିୟୁଷକୁ? ନିଶ୍ଚୟ। ତେଣୁକରି ଏକା ପିୟୁଷର ଦୋଷ ଦେଇଦେଲେ ସେଇଟା ଠିକ୍ ନୁହଁ। ସେଇଟା ହେଉଛି ମୁଁ କେନ୍ଦ୍ରାପଡ଼ାର ବାବା, କୋଣାର୍କ ଗଣନାଟ୍ୟରେ ପିୟୁଷଙ୍କର ମୋର ଥିଲୁ ମା ପୁଅ। ସେ ପିୟୁଷ ବମ୍ବେରୁ ଫେରୁଛନ୍ତି, ସେ ଆସି ପହଞ୍ଚିଛନ୍ତି, କହୁଛନ୍ତି, "ହ୍ୟାଲୋ ମମି, ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା?" ସେ ସେଠୁ କହିବ, କ'ଣ କଟିଲା ଭଳିଆ କଟିଲା, ଖାଲି ତ ବାକାଡ଼ିଲେ ମନ ଉଡ଼ିଲା। ଆଉ ହଉ ବାପା, ତୁ ଟିକେ ଥା, ମୁଁ ଆଶ୍ରମ ଆସୁଛି, ମୋର ଲେଟ୍ ହେଲାଣି। ହଁ, ଖୁସି ଲାଗେ, କାରଣ ନିଜେ କରିଥିବା ଆକ୍ଟିଂଟା କି ନିଜେ କହିଥିବା କଥାଟା ଯଦି ମାନେ ଦର୍ଶକମାନଙ୍କ ମହଲରେ କି ସବୁଠି ଗଳିକନ୍ଦିରେ ଚର୍ଚ୍ଚା ହୁଏ, ସେଇଟା ଖୁସି ଲାଗେ। ନିଶ୍ଚୟ ଯଦି ସୁଯୋଗ ମିଳେ ଦେଖିବୁ, କାରଣ ଜଣେ ଆମ କଳାକାର ଭାଇ, ଯାତ୍ରା କଳାକାର ଭାଇ ଜଣେ, ସିଏ ଯଦି ଫିଲ୍ମ କରିବ, ନିଶ୍ଚୟ ଭଲ ଲାଗିବ ଦେଖିବା। ନାଇଁ, କଷ୍ଟ ଲାଗିଥିଲା। ଯେହେତୁ ଆମେ ମାନେ ସମସ୍ତେ ଏକାଠି ରହୁଥିଲୁ ଗୋଟେ ପରିବାର ଭଳିଆ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ହଉ, ଅଲଗା ଅଲଗା ଗାଁରୁ ହଉ, କିନ୍ତୁ ଯେହେତୁ ଗୋଟିଏ ଟିମ୍ରେ ଆମେ ରହୁଥିଲୁ, ପରସ୍ପର ଭାଇ ଭଉଣୀ, ବାପା ମା ସମ୍ପର୍କ ଆମେ ସେଇମାନଙ୍କ ଠାରୁ ହିଁ ପାଉ। ନାଇଁ, କେବେ କଥା ହେଇନି ତ। ମୁଁ ଏତିକି ପିୟୁଷକୁ କହୁଛି ଯେ ଯାହା ହେଲା ହେଲା, ସବୁ କିଛି ଭୁଲି ସେ ପୁଣି ତା ରଙ୍ଗମଞ୍ଚ ମାନେ ଯାତ୍ରା ମଞ୍ଚକୁ ଫେରି ଆସୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।